ନମସ୍କାର, ମୁଁ ଶୁଭାଙ୍ଗୀ ସ୍ୱାଗତ କରୁଛି କଥାମୋର ବିଚାର ଆପଣଙ୍କର ଭାଗ 2। ହଁ ଆଜ୍ଞା, ଆଜି ଗୋଟେ ବିଶେଷ ଦିନ। କହିପାରିବେ କ'ଣ? କେହି କେହି ଭାବୁଥିବେ କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ କହିବି, କେହି କେହି ଭାବୁଥିବେ ଚନ୍ଦ୍ରଗ୍ରହଣ ଥିଲା ତେଣୁ ତାହା ମଧ୍ୟ ବିଷୟ ହେଇପାରେ। ନାଇଁ ଆଜ୍ଞା, ସେମିତି କିଛି ନାହିଁ। ବର୍ତ୍ତମାନ ସମୟ ହୋଇଛି 12:23। ହଁ ଆଜ୍ଞା, ରାତିରେ ଶୋଇବାକୁ ଯାଉଥିଲି, ହଠାତ୍ ମନେ ପଡ଼ିଲା ଏସବୁ ପରେ ମଧ୍ୟ ଆଜିର ତାରିଖ ନଭେମ୍ବର 9 ବର୍ତ୍ତମାନ ହେଇଗଲାଣି, କିନ୍ତୁ ନଭେମ୍ବର 8 ସମୟରେ ହିଁ ମନରେ ଆସିଲା ଆଜି କ'ଣ। ଆଜିର ଦିନରେ ଆଜ୍ଞା ଭାରତରେ ବିମୁଦ୍ରାକରଣ ହେଇଥିଲା। ଆଜି 2191 ଦିନରେ, ଅର୍ଥାତ୍ ବା 2192 ଦିନରେ ବିମୁଦ୍ରାୟନ ଯୋଜନା ପହଞ୍ଚିଛି। ଯେଉଁ ଯୋଜନା ସେଦିନ ରାତି 8ଟାରେ, ଅର୍ଥାତ୍ ନଭେମ୍ବର 8 ତାରିଖ ରାତି 8ଟାରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଜଣେଇଥିଲେ ଯେ କଳାଧନ ଦେଶକୁ ଫେରିଆସିବ, ତେଣୁ ଏ ପଦକ୍ଷେପ ନେବାକୁ ତୁରନ୍ତ ଭାରତ ସରକାର ବାଧ୍ୟ ହୋଇଛନ୍ତି। ଏବଂ ସେତେବେଳେ କଥା ମଧ୍ୟ କହିଥିଲେ, ଆଜି 6 ବର୍ଷ ପରେ ଆପଣ ଯଦି ସେତେବେଳେ ହୁଏତ ଆମେମାନେ ଏତେ ବୁଝିନଥିଲୁ ବିମୁଦ୍ରାୟନ କ'ଣ, ଯେହେତୁ ଆମେ ବିଦ୍ୟାଳୟରେ ପାଠ ପଢ଼ୁଥିଲୁ ନବମ ଦଶମରେ, କ'ଣ ଗୋଟେ ଆସିଛି 500 ଟଙ୍କିଆ 1000 ଟଙ୍କିଆ ନୋଟ୍ ବନ୍ଦ ହେଇଯାଉଛି, ପୁରୁଣା ନୋଟ୍ ସବୁ ବ୍ୟାଙ୍କରେ ଦେବାକୁ ବାଧ୍ୟ, ଏଇଭଳି ଅନେକ କିଛି ଆମେ ଶୁଣିବାକୁ ପାଇଥିଲୁ ସେଇ ସମୟର କଥା। ସେତେବେଳେ ମୋଦିଜୀ କହିଥିଲେ, ମୋର ଆଶା ଏବଂ ବିଶ୍ୱାସ ଅଛି ଯେ ଦେଶବାସୀ ମୋତେ 50 ଦିନ ସମୟ ଦେବେ, ଅର୍ଥାତ୍ ଡିସେମ୍ବର 30ରେ ମୁଁ ନୂଆ ଭାରତ ନୂଆ ଭେଟି ଦେଶବାସୀଙ୍କୁ ଦେବି। ଏହି ବିମୁଦ୍ରାୟନ ଫଳାଫଳ 50 ଦିନ ପରେ ଦେଶବାସୀ ଭୋଗ କରିବେ, ଅର୍ଥାତ୍ ସୁଫଳ ପାଇବେ। ଏବଂ 2016 ବେଳକୁ ଯେତେବେଳେ ଏଭଳି ପଦକ୍ଷେପ ଗୋଟେ ମୋଦିଜୀ ନେଲେ ଆଜିକୁ 6 ବର୍ଷ ତଳେ, ସେତେବେଳେ ସମସ୍ତେ ଭାବିଥିଲେ କିଛି ଗୋଟେ ବଡ଼ ପରିବର୍ତ୍ତନ ଆସିବ, ନୂଆ ପ୍ରଧାନମନ୍ତ୍ରୀ, ନୂଆ ପଦକ୍ଷେପ। ନୂଆ ନୂଆ ପ୍ରଧାନମନ୍ତ୍ରୀ 2014 ମସିହାରେ ହୋଇଥାନ୍ତି, ଯେହେତୁ ପ୍ରଥମ ଥର ପାଇଁ, ତେଣୁକରି ଦେଶବାସୀ ବହୁତ କିଛି ଆଶା କରୁଥିଲେ। ସେତେବେଳେ ମୋଦିଜୀ କହିଥିଲେ, ଆସନ୍ତୁ ମୋ ସହିତ ଦେଶବାସୀ, ମୋ କିଏ ଥାଉ ନଥାଉ, ମୋ 100 କୋଟି ଦେଶବାସୀ ମୋ ସହିତ ଅଛନ୍ତି। କିଛି ଲକ୍ଷ ଲୋକଙ୍କୁ ଛାଡ଼ିଦେଲେ, ଅର୍ଥାତ୍ ଯେଉଁମାନେ ତାଙ୍କୁ ବିରୋଧ କରୁଥିଲେ ସେଇମାନଙ୍କୁ ଛାଡ଼ିଦେଲେ। 100 କୋଟି ଦେଶବାସୀ ମୋ ସହିତ ଅଛନ୍ତି, ଯେଉଁମାନଙ୍କର ଭରସା ମୋ ଉପରେ ଅଛି, ତେଣୁ ମୁଁ ସେମାନଙ୍କୁ ନିଶ୍ଚିନ୍ତ ତାଙ୍କର ଅଧିକାର ଫେରାଇବି, କଳାଧନ ଦେଶକୁ ଫେରିବ। ଆପଣମାନେ ଜାଣନ୍ତି କି 2016 ଡିସେମ୍ବର 30, 2017, 2018, 19, 20, 21 ଡିସେମ୍ବର 30 ଚାଲିଗଲା। ବର୍ତ୍ତମାନ 2022 ମାନେ ଡିସେମ୍ବର 30 ଆସୁଛି। ତେଣୁକରି ଯେତେବେଳେ ବିମୁଦ୍ରାକରଣ ସରିଗଲା, ତା ପରବର୍ତ୍ତୀ ସମୟର କଥା, ବହୁ ଶହେ ଶହ ଶହ ହଜାର ହଜାର ସଭା ଚାଲିଗଲା, ରାଜନୈତିକ ସଭା, କେଉଁଠି ବିମୁଦ୍ରାକରଣର ସୋର ଶବ୍ଦ ନଥିଲା। କୌଣସି ମନ୍ତ୍ରୀ, କୌଣସି ବିଧାୟକ, କୌଣସି ସାଂସଦ ବିମୁଦ୍ରାକରଣର କଥା ଉଠେଇଲେନି। କଳାଧନ କେତେ ଫେରିଥିଲା ଜାଣନ୍ତି? ଯେତେବେଳେ ବିମୁଦ୍ରାକରଣ ହେଲା ଭାରତ 15 ଲକ୍ଷ, ଗୋଟେ ମିନିଟ୍, 15,41,000 ଟଙ୍କା, ଯାହା ସେତେବେଳର ତଥ୍ୟ କୁହେ, ଟଙ୍କା ଆକଳନ କରାଯାଉଥିଲା। ସେଥିରୁ 15,31,000 ଟଙ୍କା RBIରେ ଡିପୋଜିଟ୍ ହେଲା ଏବଂ 10,000 କୋଟି, ଯଦି ଆପଣ ଦେଖିବେ ସମୁଦ୍ରକୁ ଶଙ୍ଖେ ଫେରିଲାନି। ଏବଂ ଆକୁ କୁହାଗଲା ବିମୁଦ୍ରାୟନର ସଫଳତା। ହଁ ଆଜ୍ଞା, 10,000 କୋଟି ଭାଗ୍ୟର ଦେଶର ଭାଗ୍ୟ ନିର୍ଦ୍ଧାରଣ କରିବନି, ହେଲେ ସେ ସମୟରେ ଲୋକମାନେ ଯେଉଁଭଳି ଭାବେ ସମସ୍ୟାର ସମ୍ମୁଖୀନ ହୋଇଥିଲେ, କାର୍ଯ୍ୟ କରିଥିଲେ, ତାହା ନିଶ୍ଚିନ୍ତ ରୂପେ ଯଦି ମୁଁ ବର୍ତ୍ତମାନ ଚିନ୍ତା କରେ, ସେତେବେଳେ ଗୋଟେ ଛାତ୍ରୀ ହିସାବରେ ମୁଁ ମଧ୍ୟ ଦେଖୁଥିଲି କେଉଁଭଳି ଭାବେ ମୋ ଘର, ମୋ ସାହି, ମୋ ପଡ଼ିଶା ସମସ୍ତେ କିଏ କେଉଁଠି ଜାକିକି 500 ଟଙ୍କିଆଟି ଲୁଚେଇ ରଖିଥିଲା, ତାକୁ ବାହାର କରି କେମିତି ବ୍ୟାଙ୍କରେ ଦେବ। ବହୁତ ସ୍ତ୍ରୀ ଲୋକ ଯେଉଁମାନେ ଭବିଷ୍ୟତ ପାଇଁ ସଞ୍ଚିତ 3000, 4000, ମଧ୍ୟବିତ୍ତ ପରିବାରର ଲୋକମାନେ ଯିଏ ଯେମିତି ରଖିଥିଲେ ତାକୁ ମଧ୍ୟ ଦେଇଦେଲେ। ସବୁ ଭିକାରୀ ହେଇଗଲେ ଆଜ୍ଞା, ଗୋଟିଏ ଶବ୍ଦରେ ଯଦି କହିବି। ପରବର୍ତ୍ତୀ ସମୟରେ ପଇସା ଆସିଲା, ଖର୍ଚ୍ଚ ହେଇଗଲା। ହେଲେ ମୋଦିଜୀ କହିଲେନି ଆର୍ଥିକ ସଙ୍କଟର କଥା, ମୋଦିଜୀ କହିଲେନି ପଇସା ଯଦି ବିମୁଦ୍ରାୟନ ହେଲା ତା'ର ଫଳାଫଳ କ'ଣ ହେଲା, କ'ଣ ଦେଲେ ଦେଶକୁ, ନା ସେଦିନ ଦେଇଥିଲେ ନା ଆଜି ଦେଇଛନ୍ତି। ତେବେ ଆଜି ମଧ୍ୟ ମନରେ ପ୍ରଶ୍ନ ଉଠୁଛି, ସତରେ ବିମୁଦ୍ରାୟନ କାହିଁକି ହୋଇଥିଲା, କାହାର ଫାଇଦା ପାଇଁ ହୋଇଥିଲା, ଦେଶବାସୀଙ୍କ ଫାଇଦା ପାଇଁ ନା ପୁଞ୍ଜିପତିମାନଙ୍କର ଫାଇଦା ପାଇଁ, ନା ଦେଶରୁ କଳାଧନ ଧରି ଭାଗି ଯାଉଥିବା, ବାହାରକୁ ଚାଲି ଯାଉଥିବା ଦେଶଦ୍ରୋହୀମାନଙ୍କ ପାଇଁ? କାରଣ ଆଜି ପର୍ଯ୍ୟନ୍ତ ତ ବିମୁଦ୍ରାୟନର ସୁଫଳ ଆମେ ତ ପାଇନୁ। ହଁ ଆଜ୍ଞା, ତେଣୁକରି ଯଦି ଆପଣମାନେ ଜାଣିଥାନ୍ତି ବିମୁଦ୍ରାୟନର ସୁଫଳ କ'ଣ ମିଳିଥିଲା ଆମକୁ, ତେବେ ନିଶ୍ଚିନ୍ତ ରୂପେ ଜଣାନ୍ତୁ। ଜଣେ ଗଣମାଧ୍ୟମର ଛାତ୍ରୀ ହିସାବରେ ମୋ ମନରେ ଏ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଛି, ବିମୁଦ୍ରାୟନ ଯଦି ହେଲା କାହା ପାଇଁ? ଯଦି ସଫଳ ହେଇଛି କେମିତି ସଫଳ ହେଇଛି? ଯଦି ବିଫଳ ହେଇଛି କାହିଁକି ବିଫଳ ହେଉଛି? ଏବଂ ପ୍ରଧାନମନ୍ତ୍ରୀଙ୍କର 50 ଦିନର ଲକ୍ଷ୍ୟ କ'ଣ ଥିଲା? ନୂଆ ଭାରତର ଗଠନର ଚିନ୍ତା କିଭଳି ଭାବେ ତାଙ୍କ ମୁଣ୍ଡରେ ଥିଲା? କ'ଣ ଚିନ୍ତା କରିଥିଲେ? ବିମୁଦ୍ରାୟନରୁ କ'ଣ ଫାଇଦା ଦେଶବାସୀଙ୍କୁ ମିଳିଲା? ଯଦି ଜାଣନ୍ତି ନିଶ୍ଚିନ୍ତ ରୂପେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ରୂପେ ନିଜର ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ ଏବଂ ବାର୍ତ୍ତା ପହଞ୍ଚାନ୍ତୁ। ଏ ପ୍ରଶ୍ନ ଏକା ମୋର ନୁହଁ, କୋଟି କୋଟି ଯୁବକମାନଙ୍କର, କୋଟି କୋଟି ବିଦ୍ୟାର୍ଥୀମାନଙ୍କର, ଯେଉଁମାନେ ଚାହାନ୍ତି ଉତ୍ତର। ବିମୁଦ୍ରାୟନ ସତରେ ଯଦି ହୋଇଥିଲା କାହା ପାଇଁ? ବନ୍ଦେ ଉତ୍କଳ ଜନନୀ।